ଓ ପରମ୍ପରାର ସହର ପାରଳାଖେମୁଣ୍ଡି। ତେବେ ଏହି ସହରର ଗଜମୁହାଁ ପରମ୍ପରା ଯେତିକି ପୁରୁଣା, ସେତିକି ରୋଚକ ମଧ୍ୟ। ସହରର ଅଧିକାଂଶ ସାହିରେ ପ୍ରତିବର୍ଷ ଚୈତ୍ର ମାସ ମଙ୍ଗଳବାର ଏହା ପାଳିତ ହେଉଥିବା ବେଳେ କଟିକିଆ ସାହିରେ ସବୁ ମଙ୍ଗଳବାର ଏହା ପାଳିତ ହୋଇଥାଏ। ଚୈତ୍ର ମାସର ଅନ୍ୟ ମଙ୍ଗଳବାର ଅପେକ୍ଷା ଶେଷ ମଙ୍ଗଳବାର ଗଜମୁହାଁର ରହିଛି ସ୍ୱତନ୍ତ୍ରତା। ଲିଆ ଗୁଡ଼ରେ ପ୍ରସ୍ତୁତ ଗଜମୁହାଁକୁ ବିଭିନ୍ନ ପ୍ରକାରରେ ସଜ୍ଜିତ କରି ମଙ୍ଗଳବାର ସନ୍ଧ୍ୟାରେ ସାହିର ଯୁବକମାନେ ଏହାକୁ ପୂଜା କରିବା ସହ ମୁଣ୍ଡରେ ଧରି ସହର ପରିକ୍ରମା କରିଥାନ୍ତି। ବୁଧବାର ସକାଳୁ ଠାକୁରାଣୀଙ୍କ ନିକଟରେ ଭୋଗ ଲଗାଇବା ପରେ ଏହାକୁ ସମସ୍ତେ ପାଇଥାନ୍ତି। ମୁହାଁ ପରିକ୍ରମା ସମୟରେ ବାଜୁଥିବା ବାଜାର ବି ରହିଛି ସ୍ୱତନ୍ତ୍ରତା। ସମସ୍ତେ ରାତି ତମାମ ବୁଲିବା ସହ ବୁଧବାର ସକାଳେ ଏହାକୁ ବିସର୍ଜନ କରିବା ପରେ ଘରକୁ ଫେରିଥାନ୍ତି। ଚଳିତ ବର୍ଷ ସାହିର ଯୁବକମାନେ କରୋନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ପାଇଁ ଭୂତାଣୁର ଅପରୂପକୁ ଗଜମୁହାଁରେ ସଜ୍ଜିତ କରାଇଥିଲେ, ଯାହାକୁ ସମସ୍ତେ ଦେଖିବା ସହ କରୋନା ଭୂତାଣୁ ସମ୍ପର୍କରେ ସଚେତନ ହୋଇପାରିଥିଲେ।
ପ୍ରତିବର୍ଷ ଆମ ପାରଳାଖେମୁଣ୍ଡିର କଟିଆ ସାହିରେ ଯେତେଟା ପାଳିରେ ଆମର ଚୈତ୍ର ମଙ୍ଗଳବାର ପଡ଼େ, ସବୁ ମଙ୍ଗଳବାର ଦିନ କଟିଆ ସାହିର ଗଜମୁହାଁ ଗୁଡ଼ିକୁ କରାଯାଏ। ସେ ଗଜମୁହାଁରେ ବିଭିନ୍ନ ପ୍ରକାର ଚିତ୍ର ବିଚିତ୍ର ଆର୍ଟ କରାଯାଏ, ଯଦ୍ୱାରା କି ତାର ଆକର୍ଷିତ ହୁଏ। ପାରଳାଖେମୁଣ୍ଡିରେ ଯେତେ ବି ସାହିରେ ଗଜମୁହାଁ ହୁଏ, ସବୁଠାରୁ ପ୍ରସିଦ୍ଧ ହୁଏ କଟିଆ ସାହିର ଗଜମୁହାଁ, ଯେହେତୁ ଏଥିରେ ବିଭିନ୍ନ ପ୍ରକାର ଡିଜାଇନର ଆର୍ଟି କରନ୍ତି। ପ୍ରତିବର୍ଷ କିଛି କିଛି ନୂଆ ନୂଆ ଜିନିଷକୁ ସେମାନେ ଲୋକ ସମ୍ମୁଖକୁ ଆଣିଥାନ୍ତି, ଆକର୍ଷିତ କରିଥାନ୍ତି। ଏହି ବର୍ଷ କୋଭିଡ଼ ନିୟମ କଟକଣା ଯୋଗୁଁ କୋଭିଡ଼ର ଲୋକଙ୍କୁ ସଚେତନ କରିବା ସକାଶେ ଲୋକମାନଙ୍କ ପାଇଁ ଏଥର କରୋନାର ଏକ ଦୃଶ୍ୟକୁ ସେମାନେ ନିଜର ଆର୍ଟି ମାଧ୍ୟମରେ ଜଣାଇଛନ୍ତି, ଗଜମୁହାଁରେ ଚିତ୍ରିତ କରିଛନ୍ତି, ଯେମିତି ଲୋକ ସଚେତନ ରହିବେ, ନିଜ ତାର ଦୂରତାର ବ୍ୟବଧାନରେ ରହିବେ ଏବଂ ନିଜେ ମାସ୍କ ପରିଧାନ କରିବେ।
ପ୍ରତିବର୍ଷ ଆମେ ଏଇଟା କ'ଣ ମାନେ ମହାମାରୀଟା ଦୂର ହେବା ପାଇଁ ପ୍ରତି ଚୈତ୍ର ମାସ ପ୍ରତି ମଙ୍ଗଳବାରରେ ବାହାରେ ଆମର ଏଇଟା ପରମ୍ପରା ଆଗରୁ ହିଁ ରହିଛି, ଏବେ ରହିଛି। ଏବେ କ'ଣ ମାନେ ଏଇ ଯେଉଁ ଚାରିକାଞ୍ଚ ଖେଳିଯାଇଛି କରୋନା ମହାମାରୀ, ତାହିଁ ପାଇଁ ଗୋଟେ ସଚେତନତା ପାଇଁ ଆମେ କରୋନା ଆର୍ଚି ଦ୍ୱାରା ଲୋକଙ୍କୁ ସଚେତନ କରିବାକୁ ରାତି ଆଗ ପରିକ୍ରମା କରି ଗୋଟେ କରିବାକୁ ଚାହୁଁଛୁ। ଏବେ ପ୍ରାୟ 50-60 ବର୍ଷ ହେଲା ହେଉଛି ଆଜ୍ଞା।
ବହୁ ବର୍ଷ ତଳେ ପାରଳାଖେମୁଣ୍ଡିରେ ଦେଖାଦେଇଥିଲା ମହାମାରୀ, ଯେଉଁଥିରେ ଅନେକ ଲୋକ ପ୍ରାଣ ହରାଇଥିଲେ। ତେବେ ଏଥିରୁ ରକ୍ଷା ପାଇବା ପାଇଁ ଏଠାକାର ଲୋକେ ଚୈତ୍ର ମାସ ମଙ୍ଗଳବାରରେ ଗଜମୁହାଁ ଠାକୁରାଣୀଙ୍କ ନିକଟରେ ଭୋଗ କରିଥିଲେ। ଏହାପରେ ମହାମାରୀରୁ ରକ୍ଷା ମିଳିଥିଲା ବୋଲି କୁହାଯାଏ। ତେଣୁ ସେହି ଦିନଠାରୁ ଆରମ୍ଭ ହୋଇଥିବା ଏହି ପରମ୍ପରା ଆଜି ବି ଜାରି ରହିଛି। ମାଙ୍କୁ ଶୀତଳ ନଦେଲେ ପୁଣି ଥରେ କୌଣସି ପ୍ରକାର ଅଘଟଣ ଘଟିବ ବୋଲି ଲୋକଙ୍କର ଆଶଙ୍କା ରହିଛି।
ଏଇଟା ଆମର ଗଜାମୁହାଁ କୁହାଯାଏ ଏଇଟାକୁ। ଏଇଟା ଚୈତ୍ର ମାସରେ 4ଟା ମଙ୍ଗଳବାରରେ ପୂଜା ହୁଏ। ଏଇଟା ଆମର ସାହିରେ ବେଶୀ ବର୍ଷ ତଳେ ମହାମାରୀ ହେଇଥିଲା, ଝାଡ଼ା ବାନ୍ତି ହେଇଥିଲା। ସେଥି ସକାଶେ ସାହିର ଶୀତଳ ସକାଶେ ପ୍ରତ୍ୟେକ ସାହିର ଏ ପ୍ରକାର ଗଜାମୁହାଁ କରିକି ପ୍ରତ୍ୟେକ ସାହିର ପୂର୍ବ ପର୍ବପର୍ବାଣି ପାଳନ କରୁଛନ୍ତି। ଏ ବର୍ଷ କୋଭିଡ଼-19ର ସିଚୁଏସନ୍ ଦେଖିକି ଏ ବର୍ଷ ଲୋକଙ୍କର ସଚେତନ ସକାଶେ ଏ ପ୍ରକାର କୋଭିଡ଼ର ଡେକୋରେସନ୍ କରିକି ଲୋକଙ୍କୁ ସଚେତନ ଜଣାହେଉଛି ଯେ ସମସ୍ତେ ମାସ୍କ ପିନ୍ଧନ୍ତୁ, ଦୂରତା ମେଣ୍ଟେନାନ୍ସ କରନ୍ତୁ ଆଉ ହାତ ଧୁଅନ୍ତୁ।
ମହାମାରୀରୁ ରକ୍ଷା ମିଳିଛି କି ନାହିଁ ତାହା ଭିନ୍ନ କଥା, କିନ୍ତୁ ଆଧୁନିକ ଯୁଗରେ ମଧ୍ୟ ଦୀର୍ଘ ବର୍ଷର ପରମ୍ପରାକୁ ଆଜି ମଧ୍ୟ ପାଳନ କରିବା ନିଶ୍ଚିତ ଭାବେ ଲୋକଙ୍କ ଆସ୍ଥାକୁ ଦର୍ଶାଉଛି। ଗଜପତିରୁ ହରିହର ପଟ୍ଟନାୟକଙ୍କ ରିପୋର୍ଟ, ETV Bharat.